ଆତଙ୍କରେ ଥରୁଛି ଖୋଦ୍ ଆତଙ୍କୀସ୍ତାନ। ପାକିସ୍ତାନରେ ଗୁଳିମାଡ଼, ବାଲୁଚରେ ବିସ୍ଫୋରଣ। ଇଣ୍ଡିଆର ମୋଷ୍ଟୱାଣ୍ଟେଡ୍ ଅବୁ କତୁଲ ଗୁଳିମାଡ଼ରେ ସଫା। 26/11 ମାଷ୍ଟରମାଇଣ୍ଡ ହାଫିଜ୍ ସୟିଦ୍ ଆହତ। ଦୁଇ ମୋଷ୍ଟୱାଣ୍ଟେଡଙ୍କୁ ଗୁଳି କରିଥିବା ଗନ୍ ମ୍ୟାନ୍ କିଏ? ଖେଳ କରିଦେଲେ କି ଏନ୍ଏସ୍ଏ ଡୋଭାଲ୍ ଯୋଡ଼ି? କଥାରେ ଅଛି, ଜେସି କର୍ଣ୍ଣି ୱେସି ଭର୍ଣ୍ଣି, ମାନେ ଯେମିତି କର୍ମ କରିଥିବ ସେମିତି ଭୋଗିବ। ଏ ଉକ୍ତିଟି ପୁରା ଫିଟ୍ ବସୁଛି ଆତଙ୍କୀସ୍ତାନ ପାକିସ୍ତାନ ଉପରେ। ସେମିତି ଭାରତର ମୋଷ୍ଟୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ୍ ସୟିଦ୍ ଓ ଅବୁ କତାଲଙ୍କ କ୍ଷେତ୍ରରେ ବି ଏହି ମାମୁଁ ଭଣଜା ଯୋଡ଼ି ଯେମିତି ନିରୀହ ଲୋକଙ୍କୁ ଗୁଳି କରି ହତ୍ୟା କରିଥିଲେ, ଠିକ୍ ସେମିତି ଏବେ ତାଙ୍କ ସହ ଘଟିଛି। ଆଉ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବାକୁ ବି ଲାଗିଛି ବଡ଼ ଝଟକା। ଏ ହେଉଛି ସେଇ ଆତଙ୍କୀସ୍ତାନ ପାକିସ୍ତାନର ମାଟି। ବିଚ୍ ରାସ୍ତାରେ ଅଜଣା ବନ୍ଧୁକଧାରୀ ଗୁଳି କରି ଫେରାର ହୋଇଯାଇଛି। କୁହାଯାଉଛି, ଏ ଭିଡ଼ିଓ ଶନିବାର ରାତି ପ୍ରାୟ 8ଟାର। ସେହି ସମୟରେ ଠିକ୍ ଏହି ସ୍ଥାନରେ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଲସ୍କର ଏ ତୈବା ମୁଖ୍ୟ ହାଫିଜ୍ ସୟିଦ୍ ଓ ତା ଭଣଜା ଅବୁ କତାଲକୁ ଗୁଳି କରାଯାଇଛି। ଗୁଳିମାଡ଼ରେ ଅବୁ କତାଲ ସଫା ହୋଇଯାଇଛି, ଯେତେବେଳେ କି ହାଫିଜ୍ ଗୁରୁତର ଆହତ ହୋଇଛି। କ୍ଷତାକ୍ତ ଅବସ୍ଥାରେ ସେଠାରୁ କୁଆଡ଼େ ଗାୟବ ବି ହୋଇଯାଇଛି। ପାକିସ୍ତାନ ପକ୍ଷରୁ ହାଫିଜକୁ ନେଇ କିଛି ବୟାନ ଆସିନଥିବା ବେଳେ ଆତଙ୍କବାଦୀ ଅବୁ କତାଲ ନିହତ ହୋଇଥିବା ସ୍ପଷ୍ଟ କରାଯାଇଛି। ତା ମର ଶରୀର ଫଟୋ ମଧ୍ୟ ସୋସିଆଲ ମିଡିଆରେ ଛଡ଼ାଯାଇଛି। ତେବେ ଅବୁ କତାଲ ହେଉଛି ସେଇ ଖତରନାକ ଆତଙ୍କବାଦୀ, ଯିଏ ମାମୁଁ ହାଫିଜ ସହ ମିଶି ଭାରତରେ ବଡ଼ ବଡ଼ ଆକ୍ରମଣ କରିଛି। ଖାସ୍ କରି 26/11 ମୁମ୍ବାଇ ହମଲାରେ ହାଫିଜ ପ୍ଲାନ୍ ସିନା ବନାଇଥିଲା, କିନ୍ତୁ ଅବୁ ହିଁ କସାବ ଓ ଅନ୍ୟ ଆତଙ୍କବାଦୀଙ୍କୁ ଗାଇଡ୍ କରୁଥିଲା। ତେଣୁ ଅବୁ କତାଲ ଭାରତର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା। କୁହାଯାଉଛି, ମାମୁଁ ଭଣଜା ଦୁହେଁ କାରରେ କେଉଁଆଡ଼େ ଯାଉଥିବା ବେଳେ ଜଣେ ଅଜଣା ବନ୍ଧୁକଧାରୀ ଦୁହିଁଙ୍କ ଉପରକୁ ଆଖି ବୁଜା ଗୁଳି ମାଡ଼ କରିଥିଲେ। ହାଫିଜ୍ ଆହତ ଅବସ୍ଥାରେ ସିନା ଖସିଗଲା, କିନ୍ତୁ ଅବୁ ଖତମ ହୋଇଗଲା। ଆଜ୍ଞା ହଁ, ହାଫିଜ୍ ସୟିଦ୍ ହେଉଛି ସେଇ ଆତଙ୍କବାଦୀ, ଯିଏ ଥିଲା 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ, ଯେଉଁ ଆତଙ୍କବାଦୀ ଆକ୍ରମଣରେ 166 ଜଣ ପ୍ରାଣ ହରାଇଥିଲେ। ଲସ୍କର ଏ ତୈବାର 10 ଜଣ ପାକିସ୍ତାନୀ ଆତଙ୍କବାଦୀ ମୁମ୍ବାଇର ଏକାଧିକ ସ୍ଥାନରେ ଆକ୍ରମଣ କରିଥିଲେ। କେବଳ ଏତିକି ନୁହେଁ, ଜମ୍ମୁ କାଶ୍ମୀରରେ ସବୁବେଳେ ଘଟୁଥିବା ଆତଙ୍କବାଦୀ ଆକ୍ରମଣ ପଛରେ ବି ହାଫିଜର ହାତ ରହୁଛି। ସେଠି ଏକ ବଡ଼ ଆକ୍ରମଣ କରିବାକୁ କୁଆଡ଼େ ହାଫିଜ ଅବୁକୁ ଦାୟିତ୍ୱ ଦେଇଥିଲା। ହାଫିଜ ହିଁ ଅବୁ କତାଲକୁ ଲସ୍କରର ମୁଖ୍ୟ ଅପରେସନାଲ କମାଣ୍ଡର କରିଥିଲା। ଏବେ ପ୍ରଶ୍ନ ଉଠୁଛି, ଏହି ଆତଙ୍କୀ ମାମୁଁ ଭଣଜାଙ୍କ ଉପରେ ଆକ୍ରମଣ କଲା କିଏ? କାହିଁକି ହଠାତ୍ ଗୁଳିମାଡ଼ କରାଗଲା? ପାକିସ୍ତାନରେ କ'ଣ ଗୁଳିମାଡ଼ କରିବା ଏତେ ସହଜ? ଯେଉଁ ଆତଙ୍କବାଦୀଙ୍କୁ ପାକିସ୍ତାନ ପାଉନି ବୋଲି କହୁଛି, ସେଠି ଏ ଅଜଣା ଗନମ୍ୟାନ୍ ଦୁହିଁଙ୍କୁ ପାଇଲା କେମିତି? ପାକିସ୍ତାନ ମିଛ କହି ଭୁଆଁ ବୁଲାଉଥିଲା କି ନା ଏହା ପଛରେ ରହିଛି ଭାରତର ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଚାଲ? ଗେମ୍ କରିଦେଲେ କି ଡୋଭାଲ୍? ଅଜଣା ଗନମ୍ୟାନ୍ ଇଣ୍ଡିଆନ୍ ଏଜେନ୍ସିର ନୁହେଁ ତ? ଏମିତି ଏକାଧିକ ପ୍ରଶ୍ନ ମନକୁ ଆସୁଥିବା ବେଳେ ଉତ୍ତର ଗୋଟିଏ ହିଁ ମନକୁ ଛୁଉଁଛି, ତାହା ହେଲା ଅବୁ ମରିଛି ମାନେ ଭାରତର ପ୍ରତିଶୋଧ ଅଳ୍ପ ପୂରଣ ହୋଇଛି। ହାଫିଜ ଯେବେ ସଫା ହୋଇଯିବ, ଭାରତର ବଦଲା ସମ୍ପୂର୍ଣ୍ଣ ହେବ। ତେଣିକି ଗୁଳି ଚଳାଇବା ବାଲା ଯିଏ ବି ହେଉ, ଏଭଳି ଆତଙ୍କବାଦୀମାନେ ଦୁନିଆରୁ ସଫା ହେଲେ ଯାଇ ସାଧାରଣ ଲୋକ ନିଡରରେ ବଞ୍ଚିବେ, କାଶ୍ମୀର ଶାନ୍ତ ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।